ବାହାରନ୍ତି। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥାରୂଢ଼ ହୋଇ ସେ ନିଜର ଜନ୍ମ ସ୍ଥାନ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ସେଠାରେ 7 ଦିନ ଅବସ୍ଥାନ କରନ୍ତି ଏବଂ ବାହୁଡ଼ା ଦଶମୀ ଦିନ ପୁଣି ଫେରି ଆସନ୍ତି। ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ଶ୍ରୀମନ୍ଦିରରୁ ବାହାରକୁ ଆସନ୍ତି ଏବଂ ରଥଯାତ୍ରା କରନ୍ତି। ଏଇ ରଥଯାତ୍ରାର ପ୍ରକୃତ ଉଦ୍ଦେଶ୍ୟ ହେଲା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଏବଂ ଶ୍ରୀଗୁଣ୍ଡିଚା ଏଇ ଯେଉଁ ଦୁଇଟି ଯାତ୍ରାରେ ମହାପ୍ରଭୁ ସ୍ୱୟଂ ଶ୍ରୀମନ୍ଦିର ତ୍ୟାଗ କରି ବାହାରକୁ ବାହାରି ଆସିଥାନ୍ତି। କାହିଁକି ନା ଲୋକାନୁଗ୍ରହଣାୟ ବୈ, ତାଙ୍କର ପ୍ରିୟ ଭକ୍ତ।